ଜଗତସିଂହପୁର ବିରିଡ଼ି ଥାନା ଦୋଗଛିଆ ଛକ ନିକଟ ବିଲୁଆଖାଇ ନଦୀପଠାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସର ତନାଘନା। ଅଭିଯୁକ୍ତକୁ ଖୋଜିବାକୁ ଛାନଭିନ୍ ଚଳାଇଛି ସ୍ଥାନୀୟ ପୋଲିସ। ତେବେ ଏଯାଏଁ ଅଭିଯୁକ୍ତର ପତ୍ତା ମିଳିନାହିଁ। ଯୁବତୀଙ୍କ ପୁରୁଷ ବନ୍ଧୁ ହତ୍ୟା କରି ତାଙ୍କୁ ନଦୀକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ପୁରୁଷ ବନ୍ଧୁଙ୍କ ବାପା, ସାନ ଭାଇ ଓ 4 ଜଣ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ନିହାରିକାଙ୍କ ପୁରୁଷ ବନ୍ଧୁ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନର୍ସ ନିହାରିକାଙ୍କ ସିସିଟିଭି ଫୁଟେଜ ମିଳିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ମୃତ ଯୁବତୀଙ୍କ ନାଁ ନିହାରିକା ପାତ୍ର, ବୟସ 23 ବର୍ଷ, ଘର ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ଭିଙ୍ଗାରପୁର ଗାଁରେ। କଟକର ଏକ ଘରୋଇ ନର୍ସିଂହୋମରେ ନର୍ସ ଭାବରେ ସେ କାମ କରୁଥିଲେ। କିନ୍ତୁ ଗତ 8 ତାରିଖରୁ ସେ ନର୍ସିଂହୋମ ଆସୁନଥିଲେ। ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ନ ମିଳିବାରୁ ଗତ 9 ତାରିଖରେ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଗତକାଲି ଅଖା ଭିତରେ ବନ୍ଧା ହୋଇ ରହିଥିବା ମୃତଦେହ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ପୋଲିସ ତନାଘନା ଜାରି ରଖିଛି, କଣ ଅଧିକ ସୂଚନା ହସ୍ତଗତ ହୋଇଛି? କଣ ଅଧିକ ତଥ୍ୟ ପୋଲିସର ହସ୍ତଗତ ହୋଇଛି ଏ ସମ୍ପର୍କରେ?
ହଁ ସୁନିତା, ବର୍ତ୍ତମାନ ସୁଦ୍ଧା ଯୋଉ ବିରିଡି ଥାନା ରହିଛି, ବିରିଡି ଥାନାରେ ଯେହେତୁ ସେ ଯୋଉ ନିହାରିକାର ଯିଏ ବୟଫ୍ରେଣ୍ଡ ବୋଲି କୁହାଯାଉଥିଲା, ଯିଏ କିଶୋର ଅଞ୍ଚଳ, ତା ନାଁ ରାଜା ବୋଲି, ସେ ତାରି ନାଁରେ ଆଲିଗେସନ କରୁଛନ୍ତି ତା ପରିବାର ଲୋକ। ଏବଂ ତା ଘର ହଉଛି ଆମର ଜଗତସିଂହପୁରର ହାଜିପୁର ଅଞ୍ଚଳରେ। ଏବଂ ଯେହେତୁ ସେଟା ବିରିଡି ଥାନା ଅଣ୍ଡରରେ ଯାଉଛି, ତେଣୁ ବିରିଡି ଥାନା ପୋଲିସ ଏଟାକୁ ଗୁରୁତ୍ୱର ସହ ନେଇଛି। ଏବଂ ଯୋଉ ଡେଡ୍ ବଡି କାଲି ମିଳିଥିଲା, ସେ ବି ସେଇ ବିରିଡି ଥାନା ଅଣ୍ଡରରେ ମିଳିଥିଲା, ଯୋଉ ବିଲୁଆଖାଇ ନଦୀ କୂଳରୁ ମିଳିଥିଲା, ସେ ମଧ୍ୟ ସେଇ ବିରିଡି ଅଞ୍ଚଳର। ଏବଂ ବିରିଡି ଥାନା ପୋଲିସ କାଲି ରାତିରେ ତାର ବାପା ଏବଂ ତା ଭାଇ ଏବଂ ଆଉ 4 ଜଣ ବନ୍ଧୁକୁ ଆଣିକି ଅଟକ ରଖିଛି, ଥାନାରେ ପଚରା ଉଚରା କରୁଛି। ଯେହେତୁ ଏ କେସ୍ର ଗୁରୁତ୍ୱ ନିଆଯାଇଛି ଏବଂ ଏସପି ମଧ୍ୟ ଆ ଦେହରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଏସପି ମଧ୍ୟ ଯାହା କାଲି ଆମେ କଥା ହଉଥିଲୁ, ଏସପି ମଧ୍ୟ କହୁଥିଲେ ଯେ ଯୋଉ ପୋଷ୍ଟମର୍ଟମ ହବା ପାଇଁ ପଠେଇଛନ୍ତି କଟକ ଯୋଉ ତା ଡେଡ୍ ବଡିକି, ଏବଂ ତାର ଡିଏନଏ ଟେଷ୍ଟ କରିବା ପାଇଁ ମଧ୍ୟ ସେ ଚାହିଁଛନ୍ତି। ଏବଂ ନିଶ୍ଚିତ ଭାବରେ ତାର ପୋଲିସ ତତ୍ପରତା ପ୍ରକାଶ କରିଛି ଏ କେସ୍ ଉପରେ। ଏବଂ କିଭଳି ଭାବରେ ସେ ଆସାମୀ ଯିଏ ରହିଛି, ସେ ବର୍ତ୍ତମାନ ଫେରାର ରହିଛି ଏବଂ ସିଏ ତାକୁ କିଭଳି ଭାବରେ ଧରିବେ, ସେ ରାଜା ଯିଏ ଅଛି ତାକୁ କିଭଳି ଭାବରେ ପୋଲିସ ଧରିବ, ତା ପରିବାର ଲୋକଙ୍କ ସାଥିରୁ ସୂଚନା ଆଧାର କରୁଛି ଯେ କୋଉଠି ଥାଇପାରେ, କୋଉଠି ବନ୍ଧୁବାନ୍ଧବ କଣ, ପୋଲିସ ତାର ତନାଘନା କରୁଛି। ଏବଂ ମଧୁପାଟଣା ପୋଲିସ ମଧ୍ୟ ତା ଦେହରେ ବିରିଡି ପୋଲିସ ସହଯୋଗ କରୁଛି। ଏବଂ ନିଶ୍ଚିତ ଭାବରେ ଏ କେସ୍କୁ ଆଗକୁ ନେବା ପାଇଁ ସେମାନେ ତତ୍ପର ଚେଷ୍ଟା କରିଛନ୍ତି ପୋଲିସ।
ନିଶ୍ଚିତ ଶୁଭଙ୍କର, ଯେମିତି ଆପଣ କହିଲେ ପୁରୁଷ ବନ୍ଧୁ ଯାହାଙ୍କ ନାଁରେ ମୃତ ଯୁବତୀଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ତାଙ୍କ ପତ୍ତା ମିଳୁନି, ତାଙ୍କୁ ପୋଲିସ ଖୋଜୁଛି। ସେପଟେ ତାଙ୍କ ପରିବାର ଲୋକେ ତାଙ୍କ ବାପା, ସାନ ଭାଇ, ବନ୍ଧୁମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନଙ୍କ ଠାରୁ କିଛି ସୂଚନା ମିଳିପାରୁଛି କି, କେଉଁଠି ଅଛନ୍ତି ପ୍ରକୃତରେ ଅଭିଯୁକ୍ତ?
ନାଇଁ, ବର୍ତ୍ତମାନ ସୁଦ୍ଧା ପୋଲିସ ସେ କଥା କିଛି ପ୍ରକାଶ କରୁନାହିଁ। ଯେହେତୁ ଯୋଉ ତଦନ୍ତ ଭିତରେ ରହିଛି, ଘଟଣାଟା ତଦନ୍ତ ଭିତରେ ରହିଛି, ତେଣୁ ସେ କିଛି ଆମ ଆଗରେ ପ୍ରକାଶ କରୁନାହାନ୍ତି। ଯେହେତୁ ସିକ୍ରେଟ ରଖୁଛନ୍ତି କଥାକୁ, କାହିଁକି ନା ଏ କଥା ଲିକ୍ ହେଲା ମାନେ କିଛି ଅସୁବିଧା ହବ, ପୋଲିସ ଇନକ୍ୱାରି ତଦନ୍ତ କରିବାରେ କିଛି ବ୍ୟାଘାତ ସୃଷ୍ଟି ହବ, ଯାହାଫଳରେ କି ସେ ଆମକୁ କରୁଛନ୍ତି। ଏବଂ ଠିକ ଖୁବ ଶୀଘ୍ର ଏ କେସ୍ର ମୂଳରେ ପହଞ୍ଚିବେ ବୋଲି ଯାହା ଆମକୁ ସୂଚନା ଦଉଛନ୍ତି।
ତ ଶୁଭଙ୍କର, ୟା ଭିତରେ ସିସିଟିଭି ଫୁଟେଜ ମଧ୍ୟ ଗୋଟେ ପୋଲିସ ହାତରେ ଲାଗିଛି, ସେଥିରୁ କିଛି ସୁରାଗ ମିଳିପାରୁଛି କି?
8 ତାରିଖ ଦିନ ରାତିରେ ଯୋଉଦିନ ସେ ରାଜା ଯୋଉ ନିହାରିକାକୁ ସେ ନର୍ସିଂ ହୋମରୁ ଆଣିଥିଲା ଏବଂ ସେଇ ସିସିଟିଭିର ଫୁଟେଜ ଯୋଉ ରହିଛି ଏବଂ ତା ଦେହରେ ସେ ଆଣିଲା ବେଳର ହେଲମେଟ ପିନ୍ଧିଥିଲା ଏବଂ ଆଣିଲା ବେଳର ଯୋଉ ଛବି ତା ଦେହରେ ରହିଛି, କିନ୍ତୁ ଛାଡିଲା ବେଳର ଛବି ଆଉ ସେଥିରେ ନାହିଁ। ଏବଂ ତାକୁ ଯାହା ପଚରା ପୋଲିସ ଡାକିଥିଲା, ମଧୁପାଟଣା ଥାନା ପୋଲିସ ଡାକିଥିଲା ଏବଂ ତାକୁ ଡାକିଲା ପରେ ଯୋଉ ପଚରା ଉଚରା କରିଥିଲା ଯେ ସେ ତାକୁ ଯାହା ବୟାନ ଦେଇଥିଲା ଯେ ସେ ମୁଁ ତାକୁ ଆଣି ସେ ଛକ ପାଖରେ ଛାଡି ଦେଇ ଯାଇଥିଲି ଭାରି। ତେଣୁ ଯେହେତୁ ତାକୁ ଏଠୁ ନର୍ସିଂ ହୋମ ସାମ୍ନାରୁ ନେଇଥିଲା ଏବଂ ପୁଣି ଛକ ପାଖରେ କାହିଁକି ତାକୁ ଛାଡି ଦେଇଗଲା, ତେଣୁ ଏଥିରେ ପୋଲିସ ସନ୍ଦେହ କରୁଛି ଯେ ନିଶ୍ଚିତ ଭାବରେ ତା ଦେହରେ କିଛି ରହସ୍ୟ ରହିଛି ଏବଂ ଯାହାଫଳରେ କି ସେ ଟୋକା ଯୋଉ ରାଜାଙ୍କ ଉପରେ ପୋଲିସର ସନ୍ଦେହ ସୃଷ୍ଟି ହେଉଛି ଅଧିକ। ତେଣୁ ଯେହେତୁ ତାକୁ ଆସି ନେଇଥିଲା ନର୍ସିଂ ହୋମ ସାମ୍ନାରୁ, ତେଣୁ ପୁଣି ତାକୁ ନେଇ ଛକ ପାଖରେ କାହିଁ ଛାଡ଼ିଲା ବୋଲି ଯାହା ସେ ବୟାନ ଦେଇଛି, ଯାହା କହିଛି, ତେଣୁ ସେଥିପାଇଁ ପୋଲିସ ସନ୍ଦେହ ଘରକୁ ନେଉଛି। ତେଣୁ ସିସିଟିଭି ଫୁଟେଜରେ ଆଉ ତାର ଛାଡିଲା ବେଳର ଫୁଟେଜ ନାହିଁ, ତେଣୁ କିନ୍ତୁ ତାକୁ ନେବାର ଫୁଟେଜ ପୋଲିସ ହସ୍ତଗତ ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର। ଶୁଭଙ୍କର ଜେନା ଆମ ଜଗତସିଂହପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜଗତସିଂହପୁର ବିରିଡି ଥାନା ଦୋଗଛିଆ ଛକ ନିକଟ ବିଲୁଆଖାଇ ନଦୀପଠାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସ ଛାନଭିନ୍ ଜାରି ରଖିଛି। ଅଭିଯୁକ୍ତକୁ ଖୋଜିବାକୁ ପୋଲିସ ଛାନଭିନ୍ ଚଳାଇଛି। ଏପର୍ଯ୍ୟନ୍ତ ଅଭିଯୁକ୍ତର ପତ୍ତା ମିଳିନି। ତେବେ ଘଟଣାରେ ପୁରୁଷ ବନ୍ଧୁଙ୍କ ବାପା, ସାନ ଭାଇ ଏବଂ 4 ଜଣ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।